ଖରାଦିନ ତ ଷ୍ଟାର୍ଟ ହୋଇଗଲାଣି ଆଉ ସମସ୍ତଙ୍କର କିଛି ନା କିଛି ଥଣ୍ଡା ଥଣ୍ଡା ଖାଇବାକୁ ଇଚ୍ଛା। ସେଥିପାଇଁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବେଙ୍ଗଲର ଗୋଟେ ଫେମସ୍ ସୁଇଟ୍ ରେସିପି ଭାପା ଦୋଇ। ନମସ୍କାର, ଜୟ ଜଗନ୍ନାଥ। କୁଇନ୍ସ ଇନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି ଭାପା ଦୋଇ। ଆଜିର ଏ ସୁଇଟ୍ ରେସିପି ବନେଇବା ପାଇଁ ମୁଁ ନେଇଯାଇଛି ଏଠି ଗୋଟେ ବୋଲ୍। ତା ଉପରେ ଆମେ ଏବେ ଗୋଟେ ଷ୍ଟେନର୍ ରଖିନେବା। ଏଠି ମୁଁ ନେଇଛି ଗୋଟେ କପ୍ ଫ୍ରେଶ୍ ଦହି। ଆପଣ ଫ୍ରେଶ୍ ଦହି ୟୁଜ୍ କରିବେ, ଜମା ବି ଖଟା ଦହି ୟୁଜ୍ କରିବେନି, ଟେଷ୍ଟ ବିଲକୁଲ ବି ଭଲ ଆସିବନି। ପ୍ରଥମେ ଆମେ ଆକୁ ହଙ୍କଡ଼ ବନାଇ ନେବା। ଏ ପ୍ରୋସେସଟି କରିବା ନିହାତି ଜରୁରୀ। ଆମେ ଷ୍ଟେନର୍ ଉପରେ ଦହିକୁ ରଖିନେବା ଆଉ ଆକୁ ଆମେ ଏବେ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା, ଯାହାକି ଦହିରେ ଥିବା ସବୁତକ ପାଣି ବାହାରିଯିବ। ଯଦି ପାଣି ଦହିରେ ରହିବ ତ ଏ ରେସିପିଟି ଆମର ଜମା ବି ଭଲ ବନିବନି, ପୁରା ପାଣି ପାଣି ହିଁ ବନିବ। ଆପଣ ଚାହିଁଲେ ଷ୍ଟେନର୍ ଉପରେ କପଡ଼ା ଦେଇକି ମଧ୍ୟ ଅଧଘଣ୍ଟେ ପାଇଁ ରଖିପାରିବେ। ଏଇଠି ପାଖାପାଖି ଆମର ଗୋଟେ ଘଣ୍ଟା ହେଇଗଲାଣି ଆଉ ଦହି କେତେ ଗାଢ଼ା ଲାଗୁଛି ଦେଖନ୍ତୁ। ଦହିରେ ଥିବା ପାଣି ମଧ୍ୟ ସବୁ ବାହାରି ଯାଇଛି। ଏ ପାଣିକୁ ଆପଣ କେବେ ବି ଫୋପାଡ଼ିବେନି। ଏ ପାଣିରେ ବହୁତ ସାରା ଭାଇଟାମିନ୍ସ ଥାଏ। ଆପଣ ଡାଲି ବନାଇଲା ବେଳେ କିମ୍ବା ଅଟା ଚକଟିଲା ବେଳେ ଆକୁ ମଧ୍ୟ ୟୁଜ୍ କରିପାରିବେ। ଏବେ ନେଇଯିବା ଗୋଟେ ମିକ୍ସିଂ ବୋଲ୍। ସେଥିରେ ଆମେ ଏବେ ହଙ୍କଡ଼କୁ ଆଡ଼୍ କରିନେବା। ଗୋଟେ ଭଲ ଫ୍ଲେଭର ଆସିବା ପାଇଁ ଦେଇଦେବା ଛୋଟ ହାଫ୍ ଚାମଚ ଗୁଜୁରାତିର ପାଉଡ଼ର। ଆକୁ ଆମେ ଏବେ ଗୋଟେ ହ୍ୟାଣ୍ଡ ହ୍ୱିସ୍କର ସାହାଯ୍ୟରେ ଭଲ ଭାବରେ ମିକ୍ସ କରିବା। ସେ ପର୍ଯ୍ୟନ୍ତ ଆକୁ ଆମେ ଫେଣ୍ଟି ନେବା, ଯେ ପର୍ଯ୍ୟନ୍ତ ଦହି ଆମର ଗୋଟେ କ୍ରିମି ଟେକ୍ସଚରକୁ ଆସି ନଯାଇଛି। ଦର୍ଶକ ବନ୍ଧୁ, ଆଜିର ରେସିପିଟି ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିନେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଇଠି 2 ମିନିଟ୍ ପରେ ଦହିର ଟେକ୍ସଚର ପୁରା କେମିତି ରହିଛି। ପୁରା ଏମିତି କ୍ରିମି ଟେକ୍ସଚର ଆସିବା ପର୍ଯ୍ୟନ୍ତ ଆପଣ ଆକୁ ଫେଣ୍ଟି ନେବେ। ଏଠି ମୁଁ ନେଇଯାଇଛି ଗୋଟେ କପ୍ ମିଲ୍କ ମେଡ଼୍। ଆପଣ ଚାହିଁଲେ ହୋମମେଡ଼୍ ମିଲ୍କ ମେଡ଼୍ ନେଇପାରିବେ, ଏଇଟା ମୋର ରେଡ଼ିମେଡ଼୍ ଅଛି। ଏବେ ଆମେ ମିଲ୍କ ମେଡ଼୍କୁ ବୋଲ୍ରେ ଆଡ଼୍ କରିନେବା। ଆକୁ ଆମେ ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିନେବା। ତ ଏଇଭଳି ଭାବେ ଭଲ ଭାବରେ ଆପଣ ମିକ୍ସ କରିନେବେ। ତ ଏଇଠି ଦେଖନ୍ତୁ, ଏଇଟା ଆମର ଭଲ ଭାବରେ ମିକ୍ସ ହୋଇଯାଇଛି। ଆକୁ ଆମେ ଏବେ ରଖିବା ସାଇଡ଼୍ରେ। ଏପଟରେ ମୁଁ ଗୋଟେ ବୋଲ୍ରେ ଦେଇଦେଉଛି କିଛି କେଶର, ସେଥିରେ ବଡ଼ 2 ଚାମଚ କ୍ଷୀର ଆଡ଼୍ କରିନେବା। ଆକୁ ଆମେ ଏବେ ଭଲ ଭାବରେ ଏମିତି ମିକ୍ସ କରିନେବା। ଏବେ ଆମେ ଏଇ କେଶର ମିଶା କ୍ଷୀରକୁ ବୋଲ୍ରେ ଆଡ଼୍ କରିନେବା। କେଶର ମିଶା କ୍ଷୀର ଦେଲେ ଆମର ଭାପା ଦୋଇର କଲର୍ଟା ବହୁତ ଭଲ ଆସିବ। ଆକୁ ଆମେ ଏବେ ଭଲ ଭାବରେ ଏମିତି ଗୋଟେ ମିନିଟ୍ ପାଇଁ ମିକ୍ସ କରିନେବା। ଏବେ ମୁଁ ଦେଇଦେଉଛି 1/4 କପ୍ର ସିଝା ହୋଇଥିବା କ୍ଷୀର। ଆକୁ ଆମେ ଏବେ ସବୁକୁ ଭଲ ଭାବରେ ଏମିତି ମିକ୍ସ କରିନେବା। 2ରୁ 3 ମିନିଟ୍ ପାଇଁ ଭଲ ଭାବେ ଫେଣ୍ଟି ନେବା। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଆମର ସବୁ ଜିନିଷ ଭଲ ଭାବରେ ମିକ୍ସ ହୋଇଯାଇଛି। ଆକୁ ରଖିବା ସାଇଡ଼୍ରେ। ଏବେ ଷ୍ଟିମ୍ ଦେବା ପ୍ରୋସେସ୍କୁ ଯିବା। ମୁଁ ଏଠି ନେଇଯାଇଛି ଗୋଟେ ଷ୍ଟିଲ୍ର ବୋଲ୍। ଆପଣ ଚାହିଁଲେ କେକ୍ ଟିନ୍ ମଧ୍ୟ ୟୁଜ୍ କରିପାରିବେ। ଏଥିରେ ଆମେ ଛୋଟ ହାଫ୍ ଚାମଚ ଘିଅ ଲଗାଇ ନେବା। ଗୋଟେ ବ୍ରସ୍ ସାହାଯ୍ୟରେ ଚାରିଆଡ଼କୁ ସ୍ପ୍ରେଡ୍ କରିନେବା, ଯାହାକି ଭାପା ଦୋଇଟା ଆମର ଯେମିତି ଭଲ ଭାବରେ ବାହାରି ପାରିବ। ଏବେ ଆମେ ଦହିର ବ୍ୟାଟରକୁ ବୋଲ୍କୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଏତିକି ହିଁ ରଖିବେ। ଏବେ ଆମେ ଗୋଟେ ଟାଇଟ୍ ବାଲା ଘୋଡ଼ଣୀ ଲଗାଇ ନେବା। ଆପଣଙ୍କ ପାଖରେ ଯଦି ପୁରା ଟାଇଟ୍ ବାଲା ଘୋଡ଼ଣୀ ଥିବ, ଲଗାଇ ନେବେ, ନହେଲେ ଏମିତି ଆଲୁମିନିୟମ ଫଏଲ୍ ନେଇକି ଆପଣ ଭଲ ଭାବରେ ଟାଇଟ୍ କରିନେବେ, ଯାହାଦ୍ୱାରା କ'ଣ ହେବ କି ଆମେ ଯେତେବେଳେ ଷ୍ଟିମ୍ ଦେବା, ଷ୍ଟିମ୍ର ପାଣି ଗୁଡ଼ାକ ଆମର ଯେମିତି ଦହିରେ ନ ପଡ଼ିବ। ଏବେ ଷ୍ଟିମ୍ ଦେବା ପାଇଁ ଏଇଟା ଆମର ପୁରା ରେଡ଼ି ହୋଇଗଲା। ଏବେ ମୁଁ ଗ୍ୟାସ୍ ଅନ୍ କରିକି କଡ଼ାଇରେ କିଛି ପାଣିକୁ ଗରମ କରି ନେଇଛି। ସେଥିରେ ଗୋଟେ ଷ୍ଟାଣ୍ଡକୁ ମଧ୍ୟ ରଖିନେଇଛି। ଯଦି ଆପଣଙ୍କ ପାଖରେ ଏଇଭଳି ଷ୍ଟାଣ୍ଡ ନଥିବ, ଆପଣ ଯେକୌଣସି ପ୍ଲେଟ୍କୁ ଏମିତି ଓଲଟାଇ ରଖିପାରିବେ। ଏବେ ଆମେ ବୋଲ୍ଟିକୁ କେୟାରଫୁଲି କଡ଼ାଇ ଭିତରେ ରଖିନେବା। ଏବେ କଡ଼ାଇର ଆମେ ଲିଡ୍ ଲଗାଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 25ରୁ 30 ମିନିଟ୍ ପାଇଁ ଆମେ ୟାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିବା। ଆପଣ ଯଦି ବଡ଼ ବୋଲ୍ ନେଇଥିବେ ତ ଆପଣଙ୍କୁ ବେଶୀ ସମୟ ଲାଗିପାରେ, ଛୋଟ ବୋଲ୍ ନେଇଥିଲେ କମ୍ ସମୟ ମଧ୍ୟ ଲାଗିପାରେ। ତ ଏଇଠି ଦେଖନ୍ତୁ, 25ରୁ 30 ମିନିଟ୍ ଆମର ହୋଇଗଲାଣି। 20 ମିନିଟ୍ ଯେତେବେଳେ ହୋଇଥିଲା, ମୁଁ ଥରେ ଚେକ୍ କରିଥିଲି, ଅଳ୍ପ ଅଳ୍ପ ପାଣି ଥିଲା। ତ ସେତେବେଳେ ମୋର ଫଏଲ୍ଟି ଟିକେ ଚିରି ଯାଇଥିଲା। ଏବେ ଆମେ ଫଏଲ୍ଟିକୁ ପୁରା କାଢ଼ି ନେବା। ତ ଦେଖନ୍ତୁ, ଏଇଟା ଆମର କେତେ ସୁନ୍ଦର ଭାବରେ ପୁରା ବଢ଼ିଆ ଭାବରେ ଷ୍ଟିମ୍ ହୋଇଯାଇଛି। ଏବେ ଆମେ ଗୋଟେ ଟୁଥପିକ୍ ପୁରାଇକି ଚେକ୍ କରିନେବା। ଟୁଥପିକ୍ ପୁରା ଆମର କ୍ଲିନ୍ ଅଛି, ତାମାନେ ଏଇଟା ଆମର ପୁରା ଭଲ ଭାବରେ ଷ୍ଟିମ୍ ହୋଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆକୁ ଆମେ ବାହାରକୁ କିଛି ସମୟ ପାଇଁ କାଢ଼ି ଥଣ୍ଡା ହେବାକୁ ଛାଡ଼ିବା।
ଥଣ୍ଡା ହେଲା ପରେ ଘଣ୍ଟେରୁ ଦେଢ଼ ଘଣ୍ଟା ପାଇଁ ଆମେ ଫ୍ରିଜ୍ରେ ୟାକୁ ରଖିନେବା, ଯାହାକି ଏଇଟା ଆମର ଭଲ ଭାବରେ ପୁରା ସେଟ୍ ହୋଇଯିବ। ଆପଣ ଡିପ୍ ଫ୍ରିଜ୍ରେ ରଖିବେନି, ନର୍ମାଲ ଫ୍ରିଜ୍ରେ ହିଁ ରଖିବେ। ଏବେ ମୁଁ ବୋଲ୍ ଉପରେ ଗୋଟେ ପ୍ଲେଟ୍କୁ ଘୋଡ଼ାଇ ନେଉଛି। ଆପଣ ଚାହିଁଲେ ସେଇ ଫଏଲ୍ଟିକୁ ମଧ୍ୟ ଏମିତି ପୁରା ଟାଇଟ୍ କରି ଲଗାଇ ପାରିବେ। ଯେହେତୁ ଫଏଲ୍ଟି ମୋର ଚିରି ଯାଇଥିଲା, ତ ସେଥିପାଇଁ ମୁଁ ପ୍ଲେଟ୍ ଘୋଡ଼ାଇ ନେଉଛି। ଆକୁ ଆମେ ଏବେ ଦେଢ଼ ଘଣ୍ଟା ପାଇଁ ଫ୍ରିଜ୍ରେ ଭଲ ଭାବରେ ସେଟ୍ ହେବାକୁ ଛାଡ଼ିବା। ତ ଏଇଠି ଦେଖନ୍ତୁ, ଦେଢ଼ ଘଣ୍ଟା ପରେ ଆମର ଏଇଟା କେତେ ସୁନ୍ଦର ଭାବରେ ପୁରା ବଢ଼ିଆ ଭାବରେ ସେଟ୍ ହୋଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍ ନେବା, ଆକୁ ବୋଲ୍ ଉପରେ ଏମିତି ରଖିନେବା। ଧୀରେ କରି ହାଲକା ଭାବରେ ବୋଲ୍କୁ ଆମେ ଏମିତି ପ୍ଲେଟ୍ ଉପରେ ଓଲଟାଇ ନେବା। ହାଲକା ଭାବରେ ଆମେ ଏମିତି ଦୁଇ ଚାରି ଥର ଟ୍ୟାପ୍ କରିନେବା। ତ ଦେଖନ୍ତୁ, ଏଇଟା ଆମର କେତେ ସୁନ୍ଦର ଭାବରେ ବାହାରିଗଲା। ଏବେ ଆମେ କିଛି ଡ୍ରାଇ ନଟ୍ସ ଦେଇକି ଆକୁ ଡେକୋରେଟ୍ କରିନେବା। ଏବେ କିଛି ଚେରିର ପିସେସ୍ ଦେଇଦେବା। ଆକୁ ଆମେ ଏବେ କଟ୍ କରିନେବା। ଆପଣ ଦେଖିକି ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ବନିଥିବ ଆଉ କେତେ କଅଁଳିଆ ବନିଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଦେଖିଲେ ଆପଣ, ଘରେ ଥିବା ମାତ୍ର ଦୁଇ ତିନୋଟି ସାମଗ୍ରୀରେ ଆମେ ଗୋଟେ ସୁଇଟ୍ ରେସିପିଟେ ବନାଇ ନେଲେ। ତ ଆପଣ ଏମିତି ଉପାୟରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ରେସିପିଟି କେମିତି ହେଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଆଜିର ରେସିପିଟି ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ରେସିପି ନେଇକି ଆସିବି। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।